ହୋଇଥିଲେ, କିନ୍ତୁ ନିଜ ମାଟିରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ନିଜର ଦୀକ୍ଷାନ୍ତ ଅଭିଭାଷଣ ରଖିଥିଲେ, ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥିଲା। ନଭେଶ ଆମ ସହିତ ଅଛନ୍ତି। ନଭେଶ, ଆଜି ଦେଖିବା କି ଯେତେବେଳେ ରାଷ୍ଟ୍ରପତିଙ୍କର ଆଜି ମୟୂରଭଞ୍ଜ ଗସ୍ତର ଶେଷ ଦିନ, ଯେତେବେଳେ ବିଶ୍ୱବିଦ୍ୟାଳୟ ପରିସରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦୀକ୍ଷାନ୍ତ ଭାଷଣ ରଖିଥିଲେ, ଏବଂ ସେ ଭାଷଣର ଆପଣ ଦେଖନ୍ତୁ ଅଭିଭାଷଣରେ ଅନେକ କିଛି କଥା କହିଛନ୍ତି। ଯେତେବେଳେ ଦେଖିବା କି ମହିଳାମାନଙ୍କ କଥା କୁହନ୍ତୁ, ମହିଳାମାନେ ବିଶେଷ କରିକି ଆଦିବାସୀ ସମ୍ପ୍ରଦାୟ କଥା କୁହନ୍ତୁ, ଏବଂ ତା ସହିତ କେମିତି ଜଣେ ଭଲ ମଣିଷ ହେବ, ଏବଂ ଯେମିତି ଭାବରେ ଆପଣ ଦେଖନ୍ତୁ ଗୋଲ୍ଡ ମେଡାଲ ପ୍ରଦାନ କରିଛନ୍ତି, ସେମାନଙ୍କର ଭବିଷ୍ୟତ କେମିତି ଭବିଷ୍ୟତ ହେବ, ଆମେ କହିପାରିବା କି ଅନେକ କିଛି କଥା କହିଛନ୍ତି ଆଜିର ଦୀକ୍ଷାନ୍ତ ଅଭିଭାଷଣରେ।
ବିଲକୁଲ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯଦି ଆପଣ ପ୍ରତିଟି ଶବ୍ଦକୁ ଦେଖିବେ ତେବେ ପ୍ରତିଟି ଶବ୍ଦ ଗୋଟିଏ ଗୋଟିଏ ବାକ୍ୟ ନୁହେଁ, ବରଂ ଗୋଟେ ଗୋଟେ ପାରାକୁ ଡେସ୍କ୍ରାଇବ କରିବା ଭଳି ଥିଲା। ଏବଂ ସେ ପ୍ରତିଟି ଶବ୍ଦକୁ ଯଦି ଆପଣ ଡେସ୍କ୍ରାଇବ କରିବେ ତେବେ ଗୋଟେ ଗୋଟେ ପାରା ହେବ। ତେଣୁ ସଂକ୍ଷିପ୍ତ ହେଲେ ମଧ୍ୟ ବା ବେଶ ଲମ୍ବା ସମୟ ଧରି ନହେଲେ ମଧ୍ୟ ରାଷ୍ଟ୍ରପତିଙ୍କର ଯୋଉ ଭାଷଣ ବି ଥିଲା ଅତି ମାର୍ମିକ ଥିଲା ଏବଂ ବିଶେଷ କରି ରାଷ୍ଟ୍ର ଗଠନ ଦିଗରେ ପ୍ରତିଟି ବ୍ୟକ୍ତିବିଶେଷଙ୍କର ରୋଲ କ'ଣ ରହିବା ଦରକାର ଏବଂ ଯେଉଁମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି ତାଙ୍କର ରୋଲ ଏବଂ ଭବିଷ୍ୟତ ପିଢ଼ିକୁ ମଧ୍ୟ ତାଙ୍କର ଯେଉଁ ରହିଲା ଆଜି ବକ୍ତବ୍ୟ, ନିହାତି ଭାବେ ଯେଉଁ ଅତିଥିମାନେ ରହିଲେ କିମ୍ବା ଯେଉଁମାନେ ପ୍ରତ୍ୟକ୍ଷ ଭାବେ ରାଷ୍ଟ୍ରପତିଙ୍କର ସେଇ ଦୀକ୍ଷାନ୍ତ ଭାଷଣ ବା ଉଦ୍ବୋଧନକୁ ଶୁଣିଲେ ସେମାନଙ୍କ ପାଇଁ ଏ ଦିନ ଅଭୁଲା ରହିବ। ଏବଂ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ନିଜର କାର୍ଯ୍ୟକ୍ରମ ଶେଷ କରି ବା ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବା ନିଜ ଜନ୍ମମାଟିର ଗସ୍ତ ଶେଷ କରି ଏବେ ହେଲିପ୍ୟାଡ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଯେଉଁ ୟୁନିଭର୍ସିଟିର କନଭେନସନ ହଲ୍ ଯେଉଁ ପୋର୍ଟିକୋ ଥିଲା ସେ ପୋର୍ଟିକୋ ପାଖରେ ରାଷ୍ଟ୍ରପତିଙ୍କର ଗାଡ଼ି ଲାଗିସାରିଛି ଏବଂ ଆଉ ଅଳ୍ପ ସମୟ ପରେ ରାଷ୍ଟ୍ରପତି ସେଇ ଗାଡ଼ିରେ ବସିବେ ବା ଆସନ ଗ୍ରହଣ କରିବେ ଏବଂ ସିଧାସଳଖ ଯେଉଁ ହେଲିପ୍ୟାଡ୍ ହୋଇଛି ହେଲିପ୍ୟାଡ୍କୁ ଯିବେ ଏବଂ ସେଠାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। କାରକେଡ୍ ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ଗୋଟେ ପରେ ଗୋଟେ ଭେହିକିଲ୍ ଯାହାକି ରହିଛି ପ୍ରୋଟୋକଲ ଅନୁସାରେ ସେ ଭେହିକିଲ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେଣୁ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା ବହୁ ପ୍ରତୀକ୍ଷିତ ଗସ୍ତ ଥିଲା ଏବଂ ଏ ଗସ୍ତକୁ ନେଇକି ପୁରା ମୟୂରଭଞ୍ଜ ଜିଲ୍ଲା ଉତ୍ସବ ମୁଖରିତ ହୋଇ ଉଠିଥିଲା। ଜିଲ୍ଲାର ପ୍ରତିଟି ଜନସାଧାରଣ, ଜିଲ୍ଲାର ପ୍ରତିଟି ଅଧିବାସୀ ସମସ୍ତେ ଉତ୍ସାହିତ ଥିଲେ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ଜିଲ୍ଲାର ଝିଅ, ଏଇ ଜିଲ୍ଲାର ବୋହୂ ଏବଂ ଏଇଠାରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ। ଏଇ ଜିଲ୍ଲାରୁ ହିଁ ସେ ୱାର୍ଡ କାଉନସିଲର ଭାବେ ପ୍ରଥମ ଥର ଲାଗି ନିର୍ବାଚିତ ହୋଇଥିଲେ ଏବଂ ତାପରେ ଧୀରେ ଧୀରେ କରିକି ବ୍ଲକ ଏଠିକାର ଚେୟାରମ୍ୟାନ ହେଲେ ଏବଂ ତାପରେ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ ଏବଂ ଏବେ ରାଷ୍ଟ୍ରର ସର୍ବୋଚ୍ଚ ଅଧିକାରୀ ଭାବେ ଆସନ ଅଳଙ୍କୃତ କରୁଛନ୍ତି। ଯେତେବେଳେ ଯଦି ଆପଣ ତାଙ୍କର ଭାଷଣଟି ଯାହାକି 2 ଦିନ ତଳେ ରାଇରଙ୍ଗପୁର ଷ୍ଟାଡିୟମରେ ଯେଉଁ ଭାଷଣ ଥିଲା ସେ ଭାଷଣ ଯଦି ଆପଣ ଶୁଣିଥିବେ ଅତି ମାର୍ମିକ ଥିଲା ଏବଂ ଅତି କହିବା ଯେ ସ୍ପର୍ଶ କରିବା ଭଳି ଥିଲା ଯେ ସମସ୍ତଙ୍କୁ ସେ ଭାଷଣଟି ବେଶ ସ୍ପର୍ଶ କରିଥିଲା। ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସିଏ, ତେଣୁ ତାଙ୍କୁ ଦେଖିବା ଲାଗି ଆମେ ତ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ରାଷ୍ଟ୍ରପତିଙ୍କର ଭିଜୁଆଲ, କିନ୍ତୁ ଆମ ପଛପଟେ ହଜାର ହଜାର ସଂଖ୍ୟାରେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ସେମାନେ ଅପେକ୍ଷା କରି ରହିଛନ୍ତି ଗୋଟିଏ ଗୋଟିଏ ଝଲକ ଦେଖିବା ପାଇଁ। ଏବଂ ବଡ଼ କଥା ରହୁଛି ସ୍ୱାଗତିକା, ଯେମିତି ଆମେ ଦେଖିଥିଲୁ ରାଷ୍ଟ୍ରପତି ଲୋକଙ୍କ ସହିତ ମିଶିବା ପାଇଁ କେତେ ବ୍ୟାକୁଳ ଥାନ୍ତି ଏବଂ ଯୋଉଥିପାଇଁ କି ଅନେକ ସମୟରେ ତାଙ୍କୁ ପ୍ରୋଟୋକଲକୁ ମଧ୍ୟ ଟିକେ ଅଣଦେଖା କରିବାକୁ ପଡ଼ିଥାଏ। ଆଜି ବି ସେ ଜିନିଷ ହେଲା। ଆଜି ଯେତେବେଳେ କନଭେନସନ ହଲକୁ ଆସୁଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବକୁ, ସେଇ ସମୟରେ ଯୋଉ ଜାଗାରେ ଆମେ ଅଛୁ ଏଇଠୁ ପାଖାପାଖି 1 କିଲୋମିଟର ଦୂରରେ ଯେତେବେଳେ ଦେଖିଲେ କିଛି ରାସ୍ତା କଡ଼ରେ ଛାତ୍ରଛାତ୍ରୀ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଏବଂ ତାଙ୍କ ହାତକୁ ଚକୋଲେଟ୍ ବଢ଼େଇଲେ, ଚକୋଲେଟ୍ ମଧ୍ୟ ବାଣ୍ଟିଲେ। ତେଣୁ ସେ ଚକୋଲେଟ୍ ଗୋଟେ ଗୋଟେ ପାଇ ସେଠାକାର ଯୋଉ ରହିଛନ୍ତି ଯେଉଁମାନଙ୍କୁ ଦେଲେ ସେମାନଙ୍କର ଖୁସି ତ କହିଲେ ନ ସରେ। ତେଣୁ ନିହାତି ଭାବେ ରାଷ୍ଟ୍ରପତିଙ୍କର ପାଖରୁ ଉପହାର ଯାହା ବି ସେମାନଙ୍କୁ ମିଳିଛି ସେ ଉପହାରକୁ ସେମାନେ ସାଇତି ରଖିବେ ଏକଥା ଯାହା ସେମାନେ କହୁଥିଲେ, କିନ୍ତୁ ଉପହାର ସେମାନେ ପାଇଲେ, କିନ୍ତୁ ରାଷ୍ଟ୍ରପତିଙ୍କ ଦର୍ଶନ ବା ରାଷ୍ଟ୍ରପତିଙ୍କୁ ଦେଖିବା ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିବାର ସମ୍ୟକ ସମୟ ପଛେ ହେଉ, ଅଳ୍ପ ସମୟ ପାଇଁ ହେଉ ପଛେ, ରାଷ୍ଟ୍ରପତି ସହିତ ବାର୍ତ୍ତାଳାପର ଯେଉଁ ସୁଯୋଗ ସେମାନେ ପାଇଛନ୍ତି ସେ ସୁଯୋଗ ପାଇ ସେମାନେ ନିଜକୁ କୃତ୍ୟ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ରାଷ୍ଟ୍ରପତିଙ୍କର ଗାଡ଼ି ପହଞ୍ଚି ଯାଇଛି ଏବଂ ରାଷ୍ଟ୍ରପତି ଅଳ୍ପ କିଛି ସମୟ ପରେ ନିଜର ଯେଉଁ ରହିଛି ତିନିଦିନିଆ କାର୍ଯ୍ୟକ୍ରମ, ସେଇ ତିନିଦିନିଆ କାର୍ଯ୍ୟକ୍ରମକୁ ଶେଷ କରିବେ ଏବଂ ଶେଷ କରିବା ପରେ ଏଠାରୁ ଯିବେ। ଏବଂ ପୋଲିସର ଯଦି ସୁରକ୍ଷା ବ୍ୟବସ୍ଥା କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଯେହେତୁ Z++ security ର ଅଧିକାରିଣୀ ଅଛନ୍ତି ରାଷ୍ଟ୍ରପତି ବା ରାଷ୍ଟ୍ରପତିଙ୍କୁ Z++ security ପ୍ରଦାନ କରାଯାଇଥାଏ।
ତେଣୁ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ଅନୁମତି ନାହିଁ। ଏବଂ ଏସ୍ପିଜି ସହିତ କହିବା ଯଦି ଯେଉଁ ଆସୁଛନ୍ତି ଦିଲ୍ଲୀରୁ ଯେଉଁ ସ୍ୱତନ୍ତ୍ର କମାଣ୍ଡୋ, ସେମାନେ ନଜର ରଖିଛନ୍ତି। ଇନର ସର୍କଲରେ, ଆଉଟର ସର୍କଲରେ ଓଡ଼ିଶା ପୋଲିସର କମାଣ୍ଡୋ ରହିଛନ୍ତି ଏବଂ ଯଦି ଥାର୍ଡ ଲେୟାର କଥା କହିବେ, ସେଠି ଓଡ଼ିଶା ପୋଲିସର ଯବାନମାନେ ରହିଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ରାସ୍ତା ଦେଇକି ରାଷ୍ଟ୍ରପତି ଯିବେ ଏବଂ ଆସିବେ, ସେ ରାସ୍ତାରେ ଯେମିତି କୌଣସି ପ୍ରକାର ବାଧକ ସାମ୍ନାକୁ ନ ଆସିପାରିବ, କୌଣସି ପ୍ରକାର ପ୍ରତିବନ୍ଧକ, କୌଣସି ପ୍ରକାର ବାଧା ଯେମିତି ନ ଆସିପାରିବ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଗସ୍ତ ଥିଲା 3 ଦିନିଆ ଗସ୍ତ, ପ୍ରଥମ 2 ଦିନ କହିବା, ପ୍ରଥମ ଦିନ ତ ରାଇରଙ୍ଗପୁରରେ କଟିଲା ପ୍ରଥମ 2 ଦିନ ଏବଂ ତାପରେ ଶିମିଳିପାଳ ଗସ୍ତରେ ମଧ୍ୟ ଆସିଥିଲେ। ଏବଂ ଯେତେବେଳେ ଶିମିଳିପାଳ ଗସ୍ତରେ ଆସିଥିଲେ, ସେଠି ଶିମିଳିପାଳ ଭିତରେ ରାଷ୍ଟ୍ରପତି ପାଖାପାଖି 2.5 ଘଣ୍ଟା ସମୟ ବିତେଇଲେ। ଶିମିଳିପାଳର ଯେଉଁ ପ୍ରାକୃତିକ ଶୋଭାରାଜି ତାକୁ ଉପଭୋଗ କଲେ। କେଉଁଭଳି ଭାବେ ଶିମିଳିପାଳରେ ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ, ସେମାନଙ୍କ ସଂଖ୍ୟା, ସେମାନଙ୍କର ବାବଦରେ ସବିଶେଷ ତଥ୍ୟ ହାସଲ କଲେ। କେଉଁ କେଉଁ ପ୍ରଜାତିର ସେଠି ରହିଛନ୍ତି ବନ୍ୟପ୍ରାଣୀ, ସେ ବାବଦରେ ଆଲୋଚନା ମଧ୍ୟ କଲେ। ଏବଂ ବଡ଼ କଥା ରହୁଛି, ରାଷ୍ଟ୍ରପତି ଯେତେବେଳେ ଯାଉଥିଲେ ଶିମିଳିପାଳ ଜଙ୍ଗଲ ଭିତରକୁ, ସେଇ ସମୟରେ ଆମେ ସେଠି ମଧ୍ୟ ଥିଲୁ। ସୁବାସୀ ନାମକ ଜଣେ
କିନ୍ତୁ ଯେହେତୁ ଆପଣ ମଧ୍ୟ ଦୀକ୍ଷାନ୍ତ ଭାଷଣ ସମୟରେ, ଅଭିଭାଷଣ ସମୟରେ ମଧ୍ୟ ନଭେଶ ଉପସ୍ଥିତ ଥିଲେ, ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖୁଥିଲେ ତ ପ୍ରତିଟି ଶବ୍ଦ ତାଙ୍କର ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ଏବଂ ପ୍ରତିଟି ଶବ୍ଦ ଇଏ କହିପାରିବା କି ଯେତେବେଳେ ପିଲାମାନଙ୍କୁ ମନ ଛୁଆଁ, ହୃଦୟ ଛୁଆଁ ଥିଲା, ବିଶେଷ କରିକି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ତ ଢେର ଥିଲା, କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖୁଥିଲେ ଆମେ ଦେଖୁଥିଲୁ କି କିଭଳି ଭାବରେ ସେତେବେଳେ ଯେହେତୁ ଦେଖିବା କି ସେତେବେଳେ ବିଦ୍ୟୁତ କାଟ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ସେ ନିଜର ଅଭିଭାଷଣ ଦୀକ୍ଷାନ୍ତ ପିଲାମାନଙ୍କୁ ସେ ଦେଇ ଚାଲିଥିଲେ ଏବଂ ସେଥିରେ କୌଣସି ଦେଖିବା କି ବିଚ୍ୟୁତି ମଧ୍ୟ ହୋଇନଥିଲା, କହିପାରିବା କି?
ସୁବାସ, ବିଲକୁଲ ଦେଖନ୍ତୁ, ବିଦ୍ୟୁତ କାଟ ଗୋଟେ ଏମିତି ପ୍ରସଙ୍ଗ ଯାହାକି ଆକସ୍ମିକ ଘଟିଥିଲା ଏବଂ କେହି ଭାବି ନଥିଲେ ରାଷ୍ଟ୍ରପତିଙ୍କର ଗୋଟେ ଗସ୍ତ ଅଛି ଏବଂ ଗୋଟେ ବିଶ୍ୱବିଦ୍ୟାଳୟର ଏଇଭଳି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ବିଦ୍ୟୁତ କାଟ ହେବ ଏବଂ ଯାହାକି ପୁରା ପ୍ରଭାବିତ କଲା ପ୍ରୋଗ୍ରାମକୁ, ପୁରା କାର୍ଯ୍ୟକ୍ରମକୁ ଏବଂ ପୁରା ଅନ୍ଧକାରମୟ ପରିବେଶ ରହିଲା। ଏବଂ ସେ ଅନ୍ଧକାର ଭିତରେ ବି ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟ ଜାରି ରଖିଲେ, ଯାହାକି କହିବା ଗୋଟେ ଭଲ ସନ୍ଦେଶ ବା ଭଲ ମେସେଜ ମଧ୍ୟ ଦେଇନାହିଁ। କିନ୍ତୁ ରାଷ୍ଟ୍ରପତି ଯେହେତୁ ରାଷ୍ଟ୍ରର ମୁଖ୍ୟ ଏବଂ ଯେହେତୁ ଏଠାକାର ବାସିନ୍ଦା, କୌଣସି ପ୍ରକାର ପ୍ରତିବନ୍ଧକକୁ ବା ବିଦ୍ୟୁତ କାଟକୁ ସେ ଖାତିର ନ କରି ନିଜର ଯେଉଁ ଦୀକ୍ଷାନ୍ତ ଭାଷଣ ଥିଲା, ସେ ଭାଷଣକୁ ସେ ଜାରି ରଖିଲେ ଏବଂ ଭାଷଣକୁ ଶେଷ ମଧ୍ୟ କଲେ। ଯାହା ଯାହା ତାଙ୍କର କହିବାର ଥିଲା ପିଲାମାନଙ୍କୁ, ସେ ପିଲାମାନଙ୍କୁ ସେ କଥା କହିଲେ ଏବଂ ବିଦ୍ୟୁତ କାଟ ତାଙ୍କ ଭାଷଣକୁ ପ୍ରଭାବିତ କରିପାରିଲା ନାହିଁ କିମ୍ବା ତାଙ୍କର କୌଣସି କାର୍ଯ୍ୟକଳାପକୁ ପ୍ରଭାବିତ କରିପାରିଲା ନାହିଁ। ଅତି ସରଳ ଏବଂ ମିଷ୍ଟଭାଷୀ, ବିଶେଷ କରି ଯଦି କହିବା ଆଧ୍ୟାତ୍ମିକତା ଦିଗରେ ଯେହେତୁ ସେ ଏକ ଭିନ୍ନ ଏକ ସ୍ଥାନରେ ଅଛନ୍ତି, ଆଧ୍ୟାତ୍ମିକତା ବାଦୀ ଜଣେ ମହିଳା, ତେଣୁ ତାଙ୍କଠାରୁ କୌଣସି ପ୍ରକାର କହିବା ଯେ ରାଗ, ରୋଷ, ଏସବୁ ଅଭିମାନ ତାଙ୍କ ପାଖରେ ସତେ ଯେମିତି ତାହା ଧରାଶାୟୀ ହୋଇଯାଇଛି ଏବଂ ଅତି ନିଷ୍କପଟ ଜୀବନଯାପନ ସେ କରୁଛନ୍ତି। ଏବଂ ଆପଣ ତାଙ୍କର ଯଦି ଲାଇଫଷ୍ଟାଇଲ ଦେଖିବେ, ଲାଇଫଷ୍ଟାଇଲ ତାଙ୍କର ଅତି ସରଳ, ଯେମିତି ସାଧାରଣ ଲୋକର ଲାଇଫଷ୍ଟାଇଲ ଥାଏ ସେଇଭଳି ଲାଇଫଷ୍ଟାଇଲ ରାଷ୍ଟ୍ରପତିଙ୍କର ରହିଛି। ଏବଂ ରାଷ୍ଟ୍ରପତିଙ୍କର କାରକେଟ୍ ବର୍ତ୍ତମାନ ବାହାରିବାକୁ ଯାଉଛି। ଯେଉଁ ରାଷ୍ଟ୍ରପତି ଭବନରୁ ଆସିଥିବା ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ଅଙ୍ଗରକ୍ଷକ ଯେଉଁ ରହିଛନ୍ତି, ସୁରକ୍ଷାକର୍ମୀ, ସେମାନେ ବିଭିନ୍ନ ପ୍ରକାର ବ୍ୟାଗେଜ ଯାହାକି ରାଷ୍ଟ୍ରପତିଙ୍କ ସହିତ ଆସିଥାଏ ଏବଂ ତାହା ଯାଇଥାଏ, ସେଗୁଡ଼ିକୁ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି। ଏବଂ ଉଭୟ ଯଦି କହିବା ଆଇଜି ଏବଂ ଏସ୍ପି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ରାଷ୍ଟ୍ରପତିଙ୍କର ପଥ ଯେମିତି କୌଣସି ଜାଗାରେ ଅବରୋଧ ନ ହୁଏ କିମ୍ବା ରାଷ୍ଟ୍ରପତି ଯେମିତି ବିନା କୌଣସି ସମସ୍ୟାରେ ହେଲିପ୍ୟାଡରେ ପହଞ୍ଚନ୍ତୁ, ସେଥିପ୍ରତି ବିଶେଷ ଦୃଷ୍ଟି ରାଷ୍ଟ୍ରପତିଙ୍କ ଦ୍ୱାରା ବା ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ପୋଲିସ କର୍ମୀଙ୍କ ଦ୍ୱାରା ଦିଆଯାଉଛି। ଏବଂ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ୟୁନିଭର୍ସିଟିର ବା ବିଶ୍ୱବିଦ୍ୟାଳୟର ଯେଉଁ କନଭେନସନ ହଲ୍ ଥିଲା, ସମ୍ମିଳନୀ କକ୍ଷ, ଏ ସମ୍ମିଳନୀ କକ୍ଷର ପୋର୍ଟିକୋ ସାମ୍ନା ଦେଇ ବର୍ତ୍ତମାନ ଧୀରେ ଧୀରେ କରି ଆଗକୁ ବଢୁଛି ଏବଂ ଏପଟେ କାରକେଟ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। 3 ଦିନିଆ ଗସ୍ତ ଶେଷ ହେବାକୁ ଯାଉଛି ରାଷ୍ଟ୍ରପତିଙ୍କର ଏବଂ ଏଠାକାର ଅଞ୍ଚଳ ବାସିନ୍ଦା ସମସ୍ତେ ଏଇ ଯେଉଁ ଦିନକୁ ବେଶ ମନ ଭରି କହିବା ଯେ ସେମାନଙ୍କ ମନରେ ବେଶ ଦୀର୍ଘ ଦିନ ଧରି ଏ ସ୍ମୃତି ଏମିତି ରହିଥିବ ଯେ ଜଣେ ଆଦିବାସୀ ମହିଳା କିଭଳି ଭାବେ ଦେଶର ସର୍ବୋଚ୍ଚ ପଦରେ ଛିଡ଼ା ହୋଇପାରୁଛନ୍ତି ଏବଂ ଦେଶର କହିବା ଯେ ସର୍ବୋଚ୍ଚ ଆସନ ଅଳଙ୍କିତ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କର ଗାଡ଼ି ଧୀରେ ଧୀରେ କରିକି ଆଗକୁ ବଢୁଛି ଏବଂ ରାଷ୍ଟ୍ରପତି ଦୂରରୁ ଦେଖୁଛନ୍ତି ଯେଉଁ ଜାଗାରେ ଆମେ ଅଛୁ, ସେଠି ହାତ ମଧ୍ୟ ହଲେଇଛନ୍ତି, ହାତ ହଲଉଛନ୍ତି, ଏଠାକାର ସାମ୍ନାରେ ଥିବା ଲୋକମାନଙ୍କୁ ହାତ ହଲଉଛନ୍ତି ଏବଂ ହାତ ହଲେଇ ସ୍ୱାଗତ ମଧ୍ୟ ସେମାନଙ୍କୁ କରୁଛନ୍ତି। ଏବଂ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ଥିଲା, ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କର ଗାଡ଼ି, ରାଷ୍ଟ୍ରପତି ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲେ। ଆପଣ ସିଧାସଳଖ ଦେଖୁଛନ୍ତି କାହିଁକି ଓହ୍ଲେଇଲେ, ତାର କାରଣ ରହିଛି। କାରଣ ଜଣେ ମହିଳା ଯିଏକି ଦେଶର ମୁଖ୍ୟ ଏବଂ ଦେଶର ସର୍ବୋଚ୍ଚ ଅଧିକାରୀ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ସ୍ୱାଗତିକା ଯୋଉ କଥା, ପ୍ରୋଟୋକଲ ବାଟରେ ଯିବ। ରାଷ୍ଟ୍ରପତିଙ୍କୁ ସାଧାରଣ ଲୋକଙ୍କ ସହିତ ମେଳ କରିବା ପାଇଁ, ତାଙ୍କ ପାଦ ଛୁଉଁଛନ୍ତି ମଧ୍ୟ, ମେଳ କରିବା ପାଇଁ, ଭେଟ କରିବା ପାଇଁ ପ୍ରୋଟୋକଲ କୌଣସି ଗୋଟେ ବଡ ସମସ୍ୟା ପାଲଟିବା ନାହିଁ। ନିହାତି ଏବେ ଯୋଉ ଅପେକ୍ଷା, ଯୋଉ କଥା ପିଲାମାନେ କହୁଥିଲେ, ଆମେ ଯେତେବେଳେ ବୁଲେଟିନ ଆରମ୍ଭ କଲୁ, ଯେତେବେଳେ ଲାଇଭ ଆମର ଆରମ୍ଭ ହେଲା, ସେଇ ସମୟରେ ଯୋଉ କଥା ଥିଲା, ରାଷ୍ଟ୍ରପତି ପିଲାଙ୍କ ସହିତ ଭେଟୁଥିଲେ, ପିଲାଙ୍କ ସହିତ ମିଶୁଥିଲେ ଏବଂ ପ୍ରତିଟି ବ୍ୟକ୍ତି ବିଶେଷ ଯୋଉମାନେ ବି ଅଛନ୍ତି ସେମାନେ ଭେଟୁଥିଲେ। ଏବଂ ଜଣେ ଛାତ୍ରୀ ମଧ୍ୟ ରହିଛନ୍ତି, ରାଷ୍ଟ୍ରପତିଙ୍କ ହାତରେ ରାଷ୍ଟ୍ରପତିଙ୍କର ଫଟୋ ଚିତ୍ର ତିଆରି କରିଛନ୍ତି ଏବଂ ହୁଏତ ରାଷ୍ଟ୍ରପତି ତାଙ୍କୁ ହାତରେ ସେ ଫଟୋଚିତ୍ର ଗ୍ରହଣ ମଧ୍ୟ କରିପାରନ୍ତି। ଆପଣ ଦେଖନ୍ତୁ, ବାସ୍ତବିକ ରାଷ୍ଟ୍ରର ମୁଖ୍ୟ ଯେତେବେଳେ ରାଷ୍ଟ୍ରର ଜନସାଧାରଣଙ୍କ ପାଖରୁ ରାଷ୍ଟ୍ରପତି ଗ୍ରହଣ କଲେ, ଦେଖନ୍ତୁ ଗୋଟେ ସୁନ୍ଦର କଥା, ରାଷ୍ଟ୍ରପତିଙ୍କର ଦ୍ୱାରା ରାଷ୍ଟ୍ରପତିଙ୍କର ଚିତ୍ର ଆଙ୍କିଥିବା ଶ୍ୱେତା, ଯାହାଙ୍କର କି ଆମେ କିଛି ସମୟ ତଳେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସହିତ ରାଷ୍ଟ୍ରପତି ତାଙ୍କ ସହିତ ଭାବ ବିନିମୟ କଲେ ଏବଂ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଫଟୋ ଚିତ୍ରକୁ ମଧ୍ୟ ଗ୍ରହଣ କଲେ। ଇଏ ହେଉଛି ବାସ୍ତବିକ ରାଷ୍ଟ୍ରର ମୁଖ୍ୟ। ଆଲୋଚନା କରିବା ଆମେ। ଶ୍ୱେତା, କେତେ ଆପଣ ଖୁସି ଅଛନ୍ତି? ଟିକେ ପଛକୁ ଆସନ୍ତୁ। କେତେ ଖୁସି ଅଛନ୍ତି? ଅପେକ୍ଷା କେତେ, ଏବେ କଣ କହିବେ?
ମୁଁ ବହୁତ ଖୁସି, ଯେହେତୁ ମ୍ୟାମ୍ ନେଲେ। ମୁଁ କେବେ ଭାବିନଥିଲି।
ଟିକେ ଆମେ ଭିଜୁଆଲ ଦେଖେଇଦେବା ରାଷ୍ଟ୍ରପତିଙ୍କର। କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ କେବେ ଭାବିନଥିଲି ମ୍ୟାମ୍ ପେଣ୍ଟିଂ ନେଇକି ଯିବେ ବୋଲି।
ଓକେ, ହଁ, ତଥାପି ଅପେକ୍ଷା କେମିତି ରହିଥିଲା?
ବହୁତ ବହୁତ କଷ୍ଟ।
ବହୁତ କଷ୍ଟ ସହିତ ମୁଁ ମାନେ ରହିଥିଲି। ମୁଁ କେବେ ଭାବିନଥିଲି ମ୍ୟାମ୍ ପେଣ୍ଟିଂ ନେବେ ବୋଲି। ବହୁତ ଖୁସି।
କେତେ ଦିନ ଲାଗିଲା ଆପଣଙ୍କୁ ତିଆରି କରିବା ପାଇଁ କି ଏଇଟା, ଏବଂ ଆପଣଙ୍କ ଭାବିଥିଲେ ରାଷ୍ଟ୍ରପତି ଆପଣ ପାଖକୁ ଆସିବେ ଏବଂ ଆପଣଙ୍କ ହାତରୁ ଆପଣ ତୈଳଚିତ୍ର ଗ୍ରହଣ କରିବେ?
ମୁଁ କେବେ ଭାବିନଥିଲି। ମ୍ୟାମ୍ ବି କହିଲେନି ଯେ ଆପଣ ଫଟୋ ଉଠେଇ ପାରିବେ ବୋଲି, ତ ବହୁତ ଖୁସି।
କେତେ ଦିନ ଲାଗିଥିଲା ସେଇଟା ତିଆରି କରିବା ପାଇଁ?
7 ଡେଜ୍ ଲାଗିଲା।
ହଁ, ଯେତେବେଳେ ଆସିଲେ ଆମେ ପ୍ରତିକ୍ରିୟା ନଉଥିଲୁ ଆପଣଙ୍କର, ଆପଣ କେବେ ଆଶା ରଖିଥିଲେ ଯେ ଏମିତି ଗୋଟେ ସମୟ ଆସିବ?
ମୁଁ କେବେ ଆଶା ରଖିନଥିଲି ଯେ ଦେଖା ହବ ବୋଲି।
ଓକେ, ଶୁଣୁଥିଲେ ପ୍ରତିକ୍ରିୟା। ଏବେ ରାଷ୍ଟ୍ରପତି ଏଠାରୁ ବାହାରି ଯାଇଛନ୍ତି ଏବଂ ଯଦି ଆମେ ଶ୍ୱେତାଙ୍କର ବାପାଙ୍କର ପ୍ରତିକ୍ରିୟା ନେବା, ସାର୍ ଆପଣଙ୍କର ଝିଅ ଆସିଥିଲେ, ଆସିଥିଲେ, ଝିଅଙ୍କର ଦ୍ୱାରା ଫଟୋଚିତ୍ରକୁ ରାଷ୍ଟ୍ରପତି ଗ୍ରହଣ କଲେ, କେମିତି ରହିଲା ସେ ମୁହୂର୍ତ୍ତ ଆପଣଙ୍କ ପାଇଁ?
ଆଜ୍ଞା। ସାର୍, କଣ କହିବି, ଆମେ ଦେଢ ଘଣ୍ଟା ହେଲା ଏଠି ଅପେକ୍ଷା କରିଛୁ। ତ ଆଶା ତ ରଖିନଥିଲୁ ଯେ ହଁ, ମ୍ୟାଡାମଙ୍କ ସହିତ ଦେଖା ହବ ଆଉ ମ୍ୟାଡାମ ଆମ ଝିଅର ଫଟୋଚିତ୍ରଟା ନେବେ। ଯାହା ହଉ, ଭଗବାନଙ୍କ ଦୟା ଆଉ ମ୍ୟାଡାମଙ୍କର ଅଶେଷ ଆଶୀର୍ବାଦ, ସେ ନିଜେ ଗାଡିରୁ ଓହ୍ଲେଇକି ଆସିଲେ ଆଉ ସମସ୍ତଙ୍କ ସହିତ ମିଳିଲେ ଆଉ ଝିଅ ପାଖରୁ ନିଜ ହାତରେ ହିଁ ତାକୁ ରିସିଭ କରିକି ନେଇଗଲେ। ତ I feel very proud of President ma'am as well.
ଖୁସିର ଲୁହ ଶ୍ୱେତା ଏବେ ଆଖିରୁ ଏତେ ଶୀଘ୍ର ଖସିବନି ବୋଧେ?
ନା, ଜମା ଖୁସି।
କେତେ ମେମୋରେବୁଲ ଆପଣଙ୍କ ପାଇଁ ଏଇ ସମୟଟି ଥିଲା?
ଦିନଟା ବହୁତ ମେମୋରେବଲ ଟାଇମ୍। ଏଇ ଛୋଟ ଟାଇମଟା ବହୁତ ମେମୋରେବଲ, ବହୁତ ଦିନ ମନେ ରହିବ ଏଇ ଟାଇମଟା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଯଦି କାରକେଡ କଥା କହିବା, କାରକେଡ ଧୀରେ ଧୀରେ କରିକି ଆଗକୁ ବଢୁଛି ଏବଂ ରାସ୍ତାର ଉଭୟ ପଟେ ହଜାର ହଜାର ସଂଖ୍ୟାରେ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଅପେକ୍ଷାରତ ଅଛନ୍ତି ଏବଂ ସେମାନେ ରାଷ୍ଟ୍ରପତିଙ୍କର ଗୋଟେ ଗୋଟେ ଝଲକ, ଟିକେ ଟିକେ ଝଲକ ପାଇଁ ବ୍ୟାକୁଳ ସେମାନେ ଅଛନ୍ତି ଏବଂ ସେ ବ୍ୟାକୁଳତା ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ଏବଂ ଯଦି ଆମେ ରାଷ୍ଟ୍ରପତିଙ୍କର ତିନିଦିନିଆ ଗସ୍ତ କଥା କହିବା, ଏ ଗସ୍ତ ଅନେକ ଲୋକଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ ସଦା ସର୍ବଦା କାଳ ପର୍ଯ୍ୟନ୍ତ ବା ସବୁଦିନ ପର୍ଯ୍ୟନ୍ତ। କାରଣ ଏଇ ଯୋଉ ଗସ୍ତ ଥିଲା, ଏଇଟା ସରକାରୀ ଗସ୍ତ, କିନ୍ତୁ ରାଷ୍ଟ୍ରପତି ଯେହେତୁ ନିଜ ଗାଁକୁ ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ନିଜ ପାଖରେ ପାଇ, ନିଜର ଗାଁ ମାଟିର ପାଖରେ ପାଇ ଏଠାକାର ଯୋଉ ରହିଛନ୍ତି ଅଧିବାସୀ ଜନସାଧାରଣ, ସମସ୍ତଙ୍କ ଭିତରେ ଉତ୍ସୁକତା ଭରି ରହିଥିଲା ଏବଂ ଅନେକ ସମୟରେ ରାଷ୍ଟ୍ରପତି ତା ସେ ଉତ୍ସୁକତାକୁ ଗ୍ରହଣ କରିଛନ୍ତି ଏବଂ ଯୋଉ ରହିଛନ୍ତି ଲୋକେ ଯିଏକି ତାଙ୍କୁ ଦେଖା କରିବାକୁ ଆସିଥିଲେ, ତାଙ୍କୁ ନିରାଶ ମଧ୍ୟ କରିନାହାନ୍ତି। ଆମେ ପ୍ରତିକ୍ରିୟା ଯଦି ନବା କିଛି ପରୀକ୍ଷା ଯୋଉ ବିଦ୍ୟାର୍ଥୀ ମାନଙ୍କର, କେମିତି ସେମାନେ ଦେଖିଲେ, ମ୍ୟାଡାମକୁ ପାଖରୁ ଦେଖିଲେ, କେମିତି ଏକ୍ସପିରିଏନ୍ସ ଅଛି ପାଖରୁ ଦେଖିଲେ?
ଆମକୁ ବହୁତ ଭଲ ଲାଗୁଛି। ଦୀର୍ଘ ମାନେ 2 ମାସର ଅପେକ୍ଷାର ଆମର ଅନ୍ତ ଘଟିଛି। ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଆମେ ଏକ୍ସପ୍ରେସନ କରିପାରିବୁନି। ବହୁତ ଖୁସି ଲାଗୁଛି।
ଆପଣ କଣ କହିବେ?
ଏତେ ଖୁସି ଲାଗୁଛି କହିପାରୁନି। ମାନେ ସକାଳୁ ତାଙ୍କୁ ଦେଖିବା ପାଇଁ ଏତେ ସମୟ ଅପେକ୍ଷା କରିଥିଲୁ, କିନ୍ତୁ ମାନେ ରାଷ୍ଟ୍ରପତି ନିଜେ ଆମ ପାଇଁ ଓହ୍ଲେଇକି ଆସିଲେ, ଆମ ସହିତ ଦେଖା କଲେ। ଖୁସିର ସୀମା ନାହିଁ।
ଆପଣ ପୂର୍ବରୁ କହୁଥିଲେ ଚାତକ ପକ୍ଷୀ ଭଳି ଚାହିଁ ରହିଥିଲେ, ଚାତକ ପକ୍ଷୀର ସେ ତୃଷ୍ଣା ମେଣ୍ଟିଲା ନା ନାହିଁ?
ହଁ, ଫାଷ୍ଟ ଆମେ ଭାବିଥିଲୁ ମ୍ୟାମ୍ ବୋଧେ ଗାଡ଼ିରୁ ବାହାରିବେନି, ପଳେଇବେ। ଯେତେବେଳେ ବାହାରିଲା ଆମେ ବିଲିଭ ବି କରିପାରିଲୁନି। ଆଉ ତାଙ୍କୁ ଆମେ ଟଚ୍ କଲୁ ବି, ଟଚ୍ ବି କରିବା ପାଇଁ ଆମକୁ ସୁଯୋଗ ବି ଦେଲେ। ବହୁତ ଖୁସି ଅଛୁ।
କେବେ ଭାବିଥିଲେ ରାଷ୍ଟ୍ରପତି ଆପଣଙ୍କ ସହିତ ମାନେ ହାତ ମିଳେଇବେ, ହାତ ହ୍ୟାଣ୍ଡସେକ୍ କରିବେ?
ନା, ଆମେ କେବେ ବି ଭାବିନଥିଲୁ କି ମ୍ୟାମ୍ ଆମ ସହିତ ହ୍ୟାଣ୍ଡସେକ୍ କରିବେ। ଏତେ ଭଲ ଫିଲ୍ ହେଲା, ଆମେ ଭାବି ବି ନଥିଲୁ ଏମିତି ହବ ବୋଲି।
ଆପଣ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ଆପଣଙ୍କର ପାଖରୁ ଦେଖିଲେ? ୟୁନିଭର୍ସିଟି ଆସିଲେ ଅଲଗା କଥା, ଠିକ ଅଛି, ଆପଣ ପାଖରୁ ଦେଖିଲେ ଏବଂ ହାତ ମିଳିବାର ସୁଯୋଗ ମଧ୍ୟ ଅନେକ ପାଇଛନ୍ତି।
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ମୁଁ ରାଷ୍ଟ୍ରପତିଙ୍କ ସାଙ୍ଗରେ ମୋ ହାତ ମିଳେଇ ପାରୁଛି, ଆଉ ତାଠାରୁ ଅଧିକା ବହୁତ ଖୁସି ଅଛି ଯେ ସେ ଓଡ଼ିଆରେ ଏପରି ଆମକୁ ଭାଷଣ ଦେଇକି ଆମକୁ ବହୁତ ଏନକରେଜ କରିପାରୁଛନ୍ତି ଆମର ଭବିଷ୍ୟତ ଗଢ଼ିବା ପାଇଁ। ସେଇଟା ଆମକୁ ବହୁତ ଖୁସି ଲାଗିଲା।
କେବେ ଭାବିଥିଲେ ଏଇଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିବ, ରାଷ୍ଟ୍ରପତି ଆପଣଙ୍କ ପାଖକୁ
ଭାବିନଥିଲୁ ମ୍ୟାଡାମ ଆସିକି ଆମ ସହିତ ହାତ ମିଶେଇବେ। ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ। ବହୁତ ଖୁସି ଅଛୁ। Thank you so much, ma'am. Thank you, ma'am. ବହୁତ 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 ଖୁସି ଲାଗୁଛି। ମ୍ୟାମ୍ ଏମିତି ଆସିକି ଯିବେ ବୋଲି ଆମେ କେବେ ଭାବିନଥିଲୁ।
ଘର ଲୋକଙ୍କୁ କହିବେ, ସାଙ୍ଗସାଥି ମାନଙ୍କୁ କହିବେ, ରାଷ୍ଟ୍ରପତି।
Thank you.
ଲାଗୁଛି ଯେ ପାଖରୁ ଆମେ ଦେଖିଲୁ ଆଉ ତାଙ୍କ ସାଙ୍ଗରେ ହାତ ମିଳେଇବାର ସୁଯୋଗ ମଧ୍ୟ ପାଇଲୁ ଆଉ ବହୁତ କିଛି ଶିଖିବାକୁ।